ମହାରାଷ୍ଟ୍ର ସଙ୍କଟ, ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଲେ ବିଜେପି ନେତା ଦେବେନ୍ଦ୍ର ଫଡଣବୀସ। ବିଧାନସଭାରେ ଫ୍ଲୋର ଟେଷ୍ଟ କରିବା ପାଇଁ ଦାବି। ଆସନ୍ତା ଗୁରୁବାର ଫ୍ଲୋର ଟେଷ୍ଟର ସମ୍ଭାବନା। ମୁମ୍ବାଇ ଆସି ଆଲୋଚନା ପାଇଁ ସିନ୍ଦେ ଗୋଷ୍ଠୀଙ୍କୁ ଉଦ୍ଧବଙ୍କ ଅପିଲ। ରାଜସ୍ଥାନ ଉଦୟପୁରରେ ଜଘନ୍ୟ ହତ୍ୟାକାଣ୍ଡ। ନୁପୁର ଶର୍ମା ସମର୍ଥନରେ ସୋସିଆଲ ମିଡିଆ ପୋଷ୍ଟ କରିବାରୁ ଟେଲରଙ୍କୁ ଗଳାକାଟି ହତ୍ୟା, ଦୁଇ ଗିରଫ। ଭିଡିଓ ଭାଇରାଲ ପରେ ପ୍ରବଳ ଉତ୍ତେଜନା। ଶାନ୍ତି ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତଙ୍କ ଅପିଲ। 7ରୁ 12 ବର୍ଷ ବୟସର ପିଲାଙ୍କ ପାଇଁ କୋଭିଡ ଟିକାକୁ ଅନୁମତି। ସେରମ୍ ଇନ୍ଷ୍ଟିଚ୍ୟୁଟ୍ର କୋଭୋଭ୍ୟାକ୍ସ ଟିକାକୁ ଅନୁମତି ଦିଆଗଲା। ଜେନୋଭା ବାୟୋ ଫାର୍ମାସ୍ୟୁଟିକାଲର ଦୁଇ ଡୋଜ୍ ଏମ୍ଆର୍ଏନ୍ଏ କୋଭିଡ ଭ୍ୟାକ୍ସିନ୍କୁ ମଧ୍ୟ ଅନୁମତି। ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣର ଗ୍ରାଫ। 100 ଡେଇଁଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଖୋର୍ଦ୍ଧା ଜିଲ୍ଲାରୁ 65। ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦୃଷ୍ଟିରୁ ବଢ଼ିଲା ଚିନ୍ତା। ଦିନକୁ 50,000 ଟେଷ୍ଟିଂ ସାଙ୍ଗକୁ 10 ଲକ୍ଷ ମାସ୍କ ବାଣ୍ଟିବ ସ୍ୱାସ୍ଥ୍ୟ ବିଭାଗ। ବାଲେଶ୍ୱରରେ ଝିଅକୁ ହତ୍ୟା କରିବାର 2 ଦିନ ପରେ ମାର ଆତ୍ମସମର୍ପଣ। ଝିଅକୁ ତଣ୍ଟି ଚିପି ହତ୍ୟା କରିଥିବା ସ୍ୱୀକାର କଲା ମା। ଅଭିଯୁକ୍ତ ମା ଗିରଫ। ସହଯୋଗୀ ଦ୍ୱିତୀୟ ସ୍ୱାମୀ ଅଟକ। ଅନର କିଲିଂର ସନ୍ଦେହ। ହାତୀଦାନ୍ତ ମାଫିଆଙ୍କର ଚରାଭୂଇଁ ପାଲଟି ଯାଇଛି କି ବଡ଼ମ୍ବା ରେଞ୍ଜ? ମିଳୁଛି ଗୋଟିକ ପରେ ଗୋଟିଏ କଙ୍କାଳ। ମାସକରେ ଉଦ୍ଧାର ହେଲାଣି ଚାରିଟି। ବନ କର୍ମଚାରୀଙ୍କର ସମ୍ପୃକ୍ତିର ସନ୍ଦେହ। ପିସିସିଏଫ୍ କହିଲେ, ଏସ୍ଆଇଟି ରିପୋର୍ଟ ପରେ ତଦନ୍ତ ପରିସରକୁ ଆସିବେ ତତ୍କାଳୀନ ଡିଏଫ୍ଓ। ରାଜ୍ୟରେ ଉତ୍କଟ ଶିକ୍ଷକ ମରୁଡ଼ି। କେଉଁଠି 60 ପିଲାକୁ ଜଣେ ତ କେଉଁଠି ପାଞ୍ଚଟି କ୍ଲାସକୁ ଦୁଇ ଶିକ୍ଷକ। 2 ଇନ୍ 1 ଏବଂ 3 ଇନ୍ 1 ସିଷ୍ଟମରେ ଚାଲିଛି ବହୁ ସରକାରୀ ସ୍କୁଲ। ଓଟିଭିରେ ଖବର ପ୍ରସାରଣ ପରେ କଳାହାଣ୍ଡି ବେହେରାଗୁଡ଼ା ସ୍କୁଲରେ ତିନି ଶିକ୍ଷକ ନିଯୁକ୍ତ।